Jagannath and welcome back to my channel.
जूता रख के नारियल ले लो मंदिर।
ଓକେ, ଠିକ୍ ଅଛି। କୋଉଠିକି ଆସିছে ଆଜି?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଚିଲକୁର ବାଲାଜୀ। ତ ବହୁତ ଫେମସ୍ ସେଇଟା ମାନେ ଆନ୍ଧ୍ରପ୍ରଦେଶରେ। ତ ହିଷ୍ଟ୍ରିଟା ଆମେ ଟିକେ ମାନେ ଗଲା ପରେ କହିବୁ।
ଫାଷ୍ଟ ଆପଣଙ୍କୁ ଦେଖେଇ ସାରେ ମନ୍ଦିର କେମିତି କ'ଣ ସବୁ ଯିବା ପାଇଁ, ତାପରେ ମୁଁ ତା ବିଷୟରେ ଟିକେ ହିଷ୍ଟ୍ରି, ଜୋଗ୍ରାଫି ସେଟା ସବୁ ପଛରେ ମୁଁ କହୁଛି ଆପଣଙ୍କୁ।
ଏଠି ରାସ୍ତାରେ ଅଛୁ।
ଏଇଟା ଭିତରେ ଏଣ୍ଟ୍ରି କରୁ କରୁ ପୁରା ବହୁତ ସାରା ଟିକେ ଦୋକାନ ଅଛି, ଯେମିତିକି ଖାଇବା ଦୋକାନ ହେଇଗଲା, କସ୍ମେଟିକ୍ ଦୋକାନ, ଖେଳନା ଦୋକାନ, ଏମିତି ସବୁ ଦୋକାନ ଅଛି। ତ ଏଇଠାକାର ମାନ୍ୟତା ହେଲା, ଚିଲକୁରରେ ଜଣେ ଲୋକ ଥିଲେ ଯିଏକି ସବୁ ବର୍ଷ ଯାଆନ୍ତି ବାଲାଜୀ ଟେମ୍ପଲ୍, ଯେଉଁଟାକି ତିରୁପତି କୁ ଯାଆନ୍ତି ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। ସବୁ ବର୍ଷ ଯାଆନ୍ତି, ବଟ୍ ଗୋଟେ ବର୍ଷ କ'ଣ ହେଇଛି, ତାଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ସେ ଯାଇପାରିଲେନି। ଯଦ୍ୱାରା ଠାକୁରଙ୍କୁ ସେ ତାଙ୍କର ମାନେ ସେ ଦୁଃଖଟା କହିଲେ, ତ ଭଗବାନ ତାଙ୍କୁ ସ୍ୱପ୍ନ କରିଥିଲେ କି ମୁଁ ସେଇ ଚିଲକୁରରେ ଅଛି, ତ ତମକୁ ଏତେ ବାଟ ଆସିବା ଦରକାର ନାହିଁ। ତ ଯେତେବେଳେ ସେ ତଳୁ ତାଙ୍କୁ ଖୋଳା ହେଲେ, ତ ସେଠି ସେ ଚିଲକୁରରେ ବାଲାଜୀ ବାହାରିଲେ। ତ ସେଥିପାଇଁ ଏ ଟେମ୍ପୁଲକୁ ଚିଲକୁର ବାଲାଜୀ ଟେମ୍ପୁଲ କହନ୍ତି। ତ ଏଠାକାର ଲୋକମାନଙ୍କ ମାନ୍ୟତା ହେଲା, ଯଦି ଆପଣ କିଛି ମନସ୍କାମନା ଧରିକି 11 ଘେରା ଘୁରୁଛନ୍ତି ଠାକୁରଙ୍କ ଚାରିପଟେ, ତ ଯେତେବେଳେ ମନସ୍କାମନା ଆପଣଙ୍କ ପୂରଣ ହେଇଯାଏ, ପୁଣି ଆଉଥରେ ଆସିକି 108 ଘେରା ଘୁରନ୍ତି। ତ ଏଇ ଟାଇପ୍ର ଏଠାକାର ମାନ୍ୟତା ଅଛି। କାହିଁକି ନା ଏଠାକୁ 10-12 ଜଣ ଲୋକ ଆସିଥିଲେ, ଯେଉଁକି କିଛି ମନସ୍କାମନା ରଖିକି ଠାକୁରଙ୍କୁ ଏମିତି ଘୁରିଥିଲେ, ଯେଉଁଟାକି ତାଙ୍କର ଏକା ସାଙ୍ଗରେ ସମସ୍ତଙ୍କର ଭିସା ଲାଗିଯାଇଥିଲା। ତ ସେଥିପାଇଁ ୟାକୁ ଭିସା ଟେମ୍ପୁଲ ନାମରେ ବି ପ୍ରସିଦ୍ଧ। ଏଇଠି ଆମେ ବାହାରେ ନଡ଼ିଆ ବାଡ଼େଇକି ଯାଉଛୁ, କାହିଁକିନା ଭିତରକୁ ଆଲାଉ ନାହିଁ। ଏଇଠି ଭିତରେ ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର, ଯେଉଁଟାକି କ୍ୟାମେରା ଆଲାଉ ନଥିଲା, ବଟ୍ ମୁଁ ବାଉଳାରେ ଟିକେ ଭିଡ଼ିଓ ବନେଇଦେଲି, ଯେଉଁଟାକି ମୁଁ ବନ୍ଦ କରିଦେଲି ପୁଣି ପରେ। ତ ଚାରିଆଡ଼େ ଠାକୁରଙ୍କୁ ଘୁରିକି ଦର୍ଶନ କରିକି ଫେରି ଆସିଲୁ, ଯେଉଁଟାକି ବହୁତ ହିଁ ଭଲ ଲାଗିଲା। ଏଇଟା ବାହାରେ ଯେଉଁ ଦୋକାନ ପଡ଼ିଥିଲା, ତ ମମି କିଛି କିଛି ଦେଖୁଥିଲେ ଦୋକାନରୁ। ସେ ସାଇଡ଼୍ରେ ଫଳ ମାନେ କଟିଂ ହେଇକି ଦିଆ ହେଉଥିଲା, ଯେଉଁଟାକି ମୁଁ ଚାଉଳିଆ ଓ ଆମ୍ବଟା ନେଇକି ଆସିଲି, ଯେଉଁଟାକି ରାସ୍ତାରେ ଖାଇକି ଯିବୁ, କାହିଁକିନା ବାହାରେ ଏତେ ଜୋରସେ ଖରା ହେଉଥିଲା ସେଦିନ, ପୁରା ଥକି ଯାଇଥିଲୁ। ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତ ଏଇଟା ଖାଇକି ଆଉ ଗୋଟେ ଜାଗା ପାଇଁ ଆମେ ବାହାରି ଯିବୁ।
ତ ଏଇଠି ଆମେ ଆସିକି ପହଞ୍ଚିଲୁ ଗୋଲକୋଣ୍ଡା ପୋର୍ଟରେ। ତ ଏଇଠି ଦେଖିପାରୁଥିବେ, ଏ ପୋର୍ଟଟା ବହୁତ ବିରାଟ ବଡ଼ ପୋର୍ଟ। ଏଇଟାକୁ ମାନେ ମାନାଯାଏ କି ଇଣ୍ଡିଆର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପୋର୍ଟ ବୋଲି। ତ ଆର ଭିତର ଆର୍କିଟେକ୍ଚର ବି ବହୁତ ସୁନ୍ଦର ଭାବରେ କରାଯାଇଛି, ଯେପରିକି ଶତ୍ରୁମାନେ ସହଜରେ ଆକ୍ରମଣ କରିକି ୟାକୁ ଭାଙ୍ଗି ପାରିବେନି। ଏବେ ବି ଏଠି ବହୁତ ଅସ୍ତ୍ରଶସ୍ତ୍ର ରଖାଯାଇଛି ଆଣ୍ଡ ଗୋଟେ ଦ୍ୱାରରେ ତ ଆର୍ମି ମାନେ ବି ସେମାନେ ଜଗୁଛନ୍ତି ଏଠି। ଆପଣ ଦେଖିପାରୁଥିବେ କେତେ ବଡ଼ ପୋର୍ଟ ଏଇଠି, ବହୁତ ସୁନ୍ଦର ପୋର୍ଟଟି। ଆମକୁ ସମୟ ମିଳିଲାନି, ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି। ଆପଣମାନେ ଯେତେବେଳେ ବୁଲିବାକୁ ଆସିବେ ଗୋଲକୋଣ୍ଡା ପୋର୍ଟ, ଆପଣ ନିଶ୍ଚିନ୍ତ ଭିତରକୁ ଯିବେ। ଭିତରକୁ ଗଲେ ହିଁ ଆପଣ ଜାଣିପାରିବେ ଆର୍କିଟେକ୍ଚର କେମିତି ହେଇଛି, କେତେ ସୁନ୍ଦର ଭାବରେ ସେମାନେ ସ୍ଥାପନ କରିଛନ୍ତି, କେତେ ସୁନ୍ଦର ଭାବରେ ଏଇଟାକୁ ଗଢ଼ିଛନ୍ତି। ଆଉ ତା ଉପରୁ ହାଇଦ୍ରାବାଦର ପୁରା ସହରଟି ବି ଆପଣ ଦେଖିପାରିବେ। ଆପଣ ଅର୍ଲି ମର୍ଣ୍ଣିଂ ନହେଲେ ଇଭିନିଂରେ ଆସିବେ, ବହୁତ ସୁନ୍ଦର ଦେଖାଯିବ। ଆମ ପାଖରେ ଏତେ ଟାଇମ୍ ନଥିଲା, ଖରା ବି ବହୁତ ଜୋରରେ ହେଉଥିଲା, ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି।
ତ ଏଇଠୁ ଚାରମିନାର ଯାଏଁ ଗୋଟେ ଗୁପ୍ତ ସୁଡ଼ଙ୍ଗ ଟାଇପ୍ର ବନା ହେଇଥିଲା, କାହିଁକିନା ତା ଦେହରେ ବହୁତ ସାରା ଖଜାନା ସେମାନେ ଷ୍ଟକ୍ କରିକି ରଖିଥିଲେ, ବଟ୍ ଚୋରି ଚାରି ହେବାର ସମ୍ଭାବନା ଅଛି, ସେଥିପାଇଁ ସେ ଯେଉଁ ଗୁପ୍ତର ସେଇଟାକୁ ପୁରା ବନ୍ଦ କରାହେଇଯାଇଛି।
ତ ଚିଲକୁଟ ବାଲାଜୀ ମନ୍ଦିର ବୁଲିକି ଆସିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ବଟ୍ ତା ଉପରକୁ ଯିବା ପାଇଁ ପଡ଼ିବ, ତ ଏତେ ଜୋରେ ଖରା ହେଉଥିଲା, ତ ଆମେ ଗଲୁନି। ତ ଏବେ ଗୋଟେ ମ୍ୟୁଜିୟମ୍ ବୁଲିବାକୁ ଆସିଛୁ। ତ ତା ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ମେ ବି କ୍ୟାମେରା ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ତ ଇଏ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଏଇଟା ହେଲା ଟିକେଟ୍ କାଉଣ୍ଟର। ତ ଏବେ ଆମେ ଟିକେଟ୍ ଆଣିଲା ପରେ ଭିତରକୁ ଯିବୁ।
ସାଲାରଜଙ୍ଗ ମ୍ୟୁଜିୟମ୍ ଏଣ୍ଟ୍ରି ଟିକେଟ୍ ଅଛି 50 ରୁପିଜ୍। ତ ଆପଣ ଯଦି ଫୋନ୍ ନେବେ, ରେକର୍ଡ଼ିଂ କରିବେ ଯଦି ଭିଡ଼ିଓଗ୍ରାଫି ପାଇଁ 50 ରୁପିଜ୍।
ଏକ୍ସଟ୍ରା।
ଏକ୍ସଟ୍ରା।
ତାହେଲେ ଗୋଟେ 50 ଟଙ୍କା ଦେଇଦେଲନି।
ତ ଲକର ରୁମ୍ ଅଛି।
50 ଟଙ୍କା ଦେଇକି ଆସ।
ଆମେ ଗୋଟେ ଗୋଟେ ଆଣିଛୁ ଗୋଟେ ମୋବାଇଲ ପାଇଁ, ତ ତିନିଟା ମୋବାଇଲ ଅଛି।
ଆଣିଛ?
ତ ଆପଣମାନେ ଯେଉଁମାନେ ଆସିବେ, ତ 50 ଟଙ୍କା ହେଉଛି ଏଣ୍ଟ୍ରି।
ଆପଣମାନେ ଯେଉଁମାନେ ଏମିତି ସିନ୍ଦୁର ସିଡ଼ି କାଟିକି ଆସିବେ।
50 ଟଙ୍କା ହେଉଛି ମୋବାଇଲ ପାଇଁ।
ମମିଙ୍କର ବଢ଼ିଆ ହେଇକି ଅଛି, ତମର ପୁରା ବିଛେଇ ହେଇଗଲାଣି ସିନ୍ଦୁର।
ଏଟା ଅଛି ସାଲାରଜଙ୍ଗ ମ୍ୟୁଜିୟମ୍, ଦେଖିପାରୁଥିବେ। ଦେଖିପାରୁଥିବେ କି ସୁନ୍ଦର ହେଇଛି।
ତ ଭିତରେ ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ଏମିତି ଫୁଡ୍ କୋର୍ଟ ଅଛି, ମାନେ ଭୋକ ଲାଗିଲେ ଖାଇବା ପାଇଁ।
ତ।
ଦେଖିନାହାନ୍ତି ବ୍ଲଗ୍, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରିକି ତ ସେ ଭିଡ଼ିଓଟା ଦେଖି ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ତ ଆମେ ଯେତେବେଳେ ସେଠି ପର୍ଲସ କିଣିକି ଫେରୁଥିଲୁ, ତ ସେଠାକାର ଜଣେ ଦୋକାନୀ ସେ ଆମକୁ ସଜେଷ୍ଟ କଲେ କି ଆପଣ ଯେତେବେଳେ ହାଇଦ୍ରାବାଦ ଆସିଛନ୍ତି ତ ଓସ୍ମାନିଆ ବିସ୍କୁଟ ଆଉ ଇରାନୀ ଚା ଟିକେ ଟ୍ରାଏ କରିବା ପାଇଁ। ତ ଆମେ ଏଠି ଓସ୍ମାନିଆ ବିସ୍କୁଟ ଆଉ ଇରାନୀ ଚା ଟ୍ରାଏ କରୁଥିଲୁ, ଯେଉଁଟାକି ବହୁତ ହିଁ ଭଲ ଥିଲା।
ମାମି, କେମିତି ଲାଗିଲା ଇରାନୀ ଚା?
ହ୍ୟାଲୋ ଏଭ୍ରିୱାନ୍, ତ ଘରକୁ ଆମେ ଫେରିକି ପଳେଇ ଆସିଲୁ, ଟିକେ ଫ୍ରେଶ୍ ହେଇଗଲୁ। ସାଉଥ୍ ଇଣ୍ଡିଆନ୍ ଥାଳି ଖାଇଲା ପରେ, ଚା ପିଇଲା ପରେ ଆଉ କିଛି ଇଚ୍ଛା ନଥିଲା। ବଟ୍ ପୁନୁଗୁଲୁ ମୋତେ ଏତେ ଭଲ ଲାଗିଲା ଗୋଟେ ଥର ଖାଇକି, ତ ଗୋଟେ ଏଇଠି ପୁନୁଗୁଲୁ ନେଇକି ଆସିଛୁ, ଦେନ୍ ଚଟନି ଟିକେ ଖାଇ ନେବୁ। ତାପରେ ଭାବୁଛୁ ରାତିରେ ଏଇଠି ଗୋଟେ ଅଛି ଅଥେଣ୍ଟିକ୍ ଥାଳି କହିକି, ତ ଭାବୁଛୁ ସେ ଅଥେଣ୍ଟିକ୍ ଥାଳି ଟିକେ ଅର୍ଡ଼ର କରି ଖାଇକି ଶୋଇଯିବୁ। ପୁଣି କାଲି ଫେରିବାର ଅଛି ଘରକୁ। କାଲି ଆକ୍ଚୁଆଲି କୁଆଡ଼େ
ଚାରମିନାର।
ଚାରମିନାର ବୁଲିବାର ଅଛି। ଚାରମିନାର ବୁଲିକି ଟିକେ ସପିଂ କରିବୁ, ଦେନ୍ ଘରକୁ ଫେରିବୁ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye. Background ସାଉଣ୍ଡରେ ଆକ୍ଚୁଆଲି ମମି କଥା ହେଉଛନ୍ତି ଘରେ, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆସିଥିବ। ତ ରଖୁଛି, ବାଏ ବାଏ।